ହଜାର ହଜାର ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ଘଟଣାରେ ଆରମ୍ଭ ହେଲା ବ୍ଲେମ୍ ଗେମ୍। ମାଧ୍ୟମିକ ଶିକ୍ଷା ପରିଷଦ ସିଧାସଳଖ ଦୋଷ ଖସାଇ ଦେଇଛି। ଗଣମାଧ୍ୟମରେ 2 ଦିନ ଧରି ଖବର ପ୍ରସାରଣ ପରେ ଆଜି ପରିଷଦ ସଭାପତି ରାମାଶିଷ ହାଜରା ମୁହଁ ଖୋଲିଛନ୍ତି। ହେଲେ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ବଦଳରେ ଏହା ଆମ କାମ ନୁହେଁ, ତାହା ଅଲଗା କର୍ତ୍ତୃପକ୍ଷଙ୍କ କାମ ବୋଲି କହି ଦୋଷ ଛଡ଼ାଇଛନ୍ତି। ସଫେଇରେ କହିଛନ୍ତି, ପରିଷଦର କାମ କେବଳ ପରୀକ୍ଷା ପରିଚାଳନା କରିବା। ଗତକାଲି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଜାଲିଆତି ଆଶଙ୍କାକୁ ଖଣ୍ଡନ କରି ଘଟଣା ଉପରେ ନଜର ରଖାଯାଇଥିବା କହିଥିଲେ। ଦିନକୁ ଦିନ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗାଏବ ପ୍ରସଙ୍ଗ ଘନୀଭୂତ ହେଉଛି। ଆଜି ଏହି କ୍ରମରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଜ ଆଡୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ବୋର୍ଡ ସଭାପତିଙ୍କୁ ନୋଟିସ୍ କରିଛନ୍ତି।
ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ, ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି, ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ପ୍ରେସିଡେଣ୍ଟକୁ ମଧ୍ୟ ଆମେ ମାଗିଛୁ ରିପୋର୍ଟ, କାହିଁ କେଉଁ ପରିସ୍ଥିତିରେ ଷ୍ଟାଟସ୍ ରିପୋର୍ଟ ଆମେ ମାଗିଛୁ ଏବଂ ତା ସହିତ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଏବଂ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛୁ, ଆମକୁ ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ।
ଏହାରି ଭିତରେ ଆଜି ମଧ୍ୟ ଅନେକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଉନଥିବା କଥା ନଜରକୁ ଆସିଛି। ଖଲିକୋଟ ବାଲୁଙ୍କେଶ୍ୱର ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଛାତ୍ର ଓମ୍ ପାହାନ ପରୀକ୍ଷା ଦେଉନାହାନ୍ତି। ଆର୍ଥିକ ସମସ୍ୟା ଲାଗି ସୁରତରେ ଯାଇ ଦାଦନ ଖଟୁଛନ୍ତି, କିନ୍ତୁ ଆଡମିଟ୍ କାର୍ଡ ଆସିଛି। ଆସିକା ହରିହର ହାଇସ୍କୁଲର ଜନ୍ ଭିଟର 2 ବର୍ଷ ହେବ ପଢ଼ା ଛାଡ଼ିଲେଣି, ମାତ୍ର ତାଙ୍କ ନାଁରେ ବି ମାଟ୍ରିକ ପରୀକ୍ଷା ଆଡମିଟ୍ କାର୍ଡ ଇସ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ 46,308 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ମାତ୍ର ଏମାନଙ୍କ ଭିତରୁ 3000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି। ବଲାଙ୍ଗୀରରେ ବି ସମାନ ସ୍ଥିତି। 27,318 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପରୀକ୍ଷା ଦେଇଛନ୍ତି 24,002 ଜଣ। ହେଲେ କୁଆଡ଼େ ଗଲେ ବାକି 3316 ପରୀକ୍ଷାର୍ଥୀ, ତାର କୌଣସି ଉତ୍ତର ନାହିଁ। ମିଳିଥିବା ତଥ୍ୟ ଅନୁଯାୟୀ ଅନୁପସ୍ଥିତ ଥିବା ପରୀକ୍ଷାର୍ଥୀଙ୍କ ଭିତରୁ କିଏ ଛେଳି ଚରାଉଛି ତ ଆଉ କିଏ ଦାଦନ ଖଟିବାକୁ ଯାଇଛି ବାହାର ରାଜ୍ୟକୁ। ଏମିତିକି ଫର୍ମ ଫିଲ୍ଅପ୍ ସମ୍ପର୍କରେ ବି ଜାଣିନାହାନ୍ତି ଛାତ୍ରଛାତ୍ରୀ।
ଏବେ ଯୋଉ ଲକଡାଉନ ହେଲା,
ଏବେ ଯୋଉ 2 ବର୍ଷ ଭିତରେ
ପଇସା ପତ୍ର ଏଠି କମ ପଡିଲା ତ ସେଥିପାଇଁ ପଳେଇ ଆଇଲୁ। ଆଉ ପଇସା ପତ୍ର ହେଲାନି ତ ପଳେଇ ଆଇଲୁ ଇଆଡେ। ବାକି ପତ୍ର ହେଇଲା, ଗାଁ ସବୁ ଗାଡି ଗଲେ, ସ୍କୁଲ ସବୁ ବିଜା ଲାଗଲୁ ତ ପଳେଇ ଆଇଲୁ।
ମୁଁ ସିକ୍ସଥରୁ ନବମ ପର୍ଯ୍ୟନ୍ତ ହରିହର ହାଇସ୍କୁଲରେ ପଢ଼ିଲି। ତାପରେ ଯୋଗାଡ଼ ହେଲାନି ପଇସା ପତ୍ରର, ନବମରେ ଫିଲ୍ଅପ୍ କରିନଥିଲି ଆଉ ଏକ୍ଜାମ୍ ଦେଇପାରିଲିନି। ଆମେ ଆନ୍ଧ୍ରାରେ ଏମିତି କାମ କରୁଛୁ, ଦୋକାନ ବାଡ଼ି ଚାଲିଛି।
କି କାମ କରୁଥିଲ?
ଏ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲୁ।
କ୍ଲାସ୍ ପଢ଼ୁଥିଲି, ମୋ ନାଁରେ ଫର୍ମ ଫିଲ୍ଅପ୍ କିଏ କଲା ମୁଇଁ ନି ଜାନି ଆଜ୍ଞା।
କାଁ କରୁଛ ତୁମେ?
ଛେଲ୍ ଚରାସି।
କେବୁ ଛେଲ୍ ଚରୁଛ ଯେ?
3 ମାସ ହେଲା।
ଏ ବର୍ଷ 169 ଜଣ ପିଲା ଥିଲେ 10 କ୍ଲାସ୍ରେ, ଆଉ ସମସ୍ତେ ଫର୍ମ ଫିଲ୍ଅପ୍ କରିଥିଲେ। 34 ଜଣ ପିଲା ପରୀକ୍ଷା ନେଇ ଆମେ ତାଙ୍କୁ କଣ୍ଟାକ୍ଟ କଲା ପରେ ଜାଣିଲୁ ଯେ କିଛି ଦାଦନ ଯାଇଛନ୍ ଆଉ କିଛି ହେଲ୍ଥ କାରଣରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଇଛନ୍।
ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ତେବେ କେଉଁଠି ନା କେଉଁଠି ପରୀକ୍ଷାର୍ଥୀ ଗାଏବ ଘଟଣା ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଇଛି। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।